ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ସ୍ଥାନୀୟ ଓଡିଶୀ ନୃତ୍ୟ ଅନୁଷ୍ଠାନରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଥିଲା। ସମ୍ମାନୀୟ ଅତିଥିମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ଏଥିରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମାନସ କୁମାର ବେହେରା, ବ୍ରାଞ୍ଚ ଖୋଡ଼ାସିଂଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଡେପୁଟି ମ୍ୟାନେଜର କିଶୋର ଚନ୍ଦ୍ର ସେଠୀ, ସିନିୟର ଆସିଷ୍ଟାଣ୍ଟ ଉପାସନା ଦାସ ଉପସ୍ଥିତ ରହିଥିଲେ ଏବଂ ଅନୁଷ୍ଠାନରେ ନାରୀ ସଶକ୍ତିକରଣକୁ ନେଇ ବିଭିନ୍ନ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ସୁଚାରୁ ରୂପେ ଅନୁଷ୍ଠିତ ହୋଇଥିଲା। ପରିଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଅନୁଷ୍ଠାନର ଗୁରୁ ଶିବରାମ ବାରିକ ଓ ଗୁରୁ ପ୍ରଭାତ କୁମାର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ଝିଲ୍ଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।